ବଡ଼ବିଲ ପୌରାଞ୍ଚଳ ପରିମଳ ବ୍ୟବସ୍ଥାକୁ ଉନ୍ନତ ମାନର କରିବାକୁ ପୌରପାଳିକାର ପ୍ରୟାସ ଜାରି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଥିବା ବେଳେ ଏହି ସବୁ ସମସ୍ୟାକୁ ସୁଧାରିବାକୁ ପ୍ରୟାସ ଜାରି ରଖିଛନ୍ତି ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ। ବଡ଼ବିଲ ନଗରପାଳ ଭାବେ ନିର୍ବାଚିତ ହେବା ଦିନରୁ ସେ ତାଙ୍କ ପୌର କର୍ମଚାରୀ ଓ ନିଜ ସହଯୋଗୀମାନଙ୍କ ସହ ମିଶି ପ୍ରୟାସ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳ ବଡ଼ବିଲ ବିକାଶ ମହଲ ତଥା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଡ୍ରେନ୍ର ଅବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ଥିବା ସ୍ଥାନୀୟ ବାସିନ୍ଦାମାନେ ବଡ଼ବିଲ ନଗରପାଳଙ୍କୁ ଜଣାଇଥିଲେ। ଆଜି ସକାଳୁ ସକାଳୁ ନଗରପାଳ ଶ୍ରୀ ମହାନ୍ତ ପୌର ପରିମଳ କର୍ମଚାରୀ ଓ ନିଜ ସହଯୋଗୀମାନଙ୍କ ସହ ଉକ୍ତ ସ୍ଥାନରେ ପହଞ୍ଚି ଡ୍ରେନ୍ ମଧ୍ୟରେ ଥିବା ଅଳିଆ ଆବର୍ଜନାକୁ ମେସିନ୍ ଓ ପରିମଳ କର୍ମଚାରୀଙ୍କ ଦ୍ୱାରା ସଫେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ନଗରପାଳ କହିଛନ୍ତି, ବଡ଼ବିଲ ପୌରାଞ୍ଚଳରେ ଯେଉଁ ସବୁ କିଛି ସମସ୍ୟା ତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି, ସେସବୁକୁ ଜନସାଧାରଣ ତାଙ୍କୁ ଜଣାଇବାକୁ କହିଛନ୍ତି, ଯାହାଫଳରେ ସେସବୁ ସମସ୍ୟାର ନିରାକରଣ ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।